ନା, ଆମ ପେଟ ତ ପୋଡ଼ିଯାଉଛି, ଆମେ ପେସେଣ୍ଟକୁ କାହିଁ ଦେଖିବୁ? କିନ୍ତୁ ଆମେ ବଞ୍ଚିଲେ ପେସେଣ୍ଟକୁ ବଞ୍ଚେଇବୁ। ଆମେ ତ ଏଠି ମରିଯାଉଛୁ, ଆମ ସଂସାର ବୁଡ଼ି ଯାଉଛି। କ୍ୟାପିଟାଲ ହସ୍ପିଟାଲରେ 250 ଷ୍ଟାଫ୍ ଅଛନ୍ତି। ସମସ୍ୟା ହେଇଛି, ଆମର ପୁରୁଣା ଟେଣ୍ଡର ଥିଲା ତ ଆମର ତାର ଟାଇମ୍ ହେଇନି ହଟେଇବା ପାଇଁ। ତ ଏମାନେ ପ୍ରତି LD Sahu ପ୍ରତି 6 ମାସକୁ ଥରେ ଗୋଟେ ନୂଆ ଟେଣ୍ଡର ଆଣି ଭର୍ତ୍ତି କରୁଛନ୍ତି। ତ ଆମେ ଜାଣିବାକୁ ଆମେ ଚାହୁଁଛୁ ଯେ ଆମେ ଯେତିକି ଆପତ୍ତି କରୁଛୁ ସେତିକି ଆମ ଦାବି ପୂରଣ ହେଉ। ଆମକୁ ଟେଣ୍ଡର ଟୋଟାଲି ଟେଣ୍ଡର ହଟାଅ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ପ୍ରାୟ 20 ବର୍ଷ, 18 ବର୍ଷ, କିଏ 15 ବର୍ଷ, କିଏ ଦରମା ହେଉଛି 10,000 ଟଙ୍କା, କଟି କାଟିକି 7,500 ଟଙ୍କା ଦେଉଛନ୍ତି। ରୁହ, ଡ୍ୟୁଟି ହେଉଛି ମର୍ଣ୍ଣିଂ 6ଟାରୁ 2ଟା, 2ଟାରୁ ରାତି 10ଟା, 10ଟାରୁ ସକାଳ 6ଟା। ସମାଜ ଶୁଣନ୍ତୁ, ନୂଆ ଟେଣ୍ଡର ଗୋଟେ ଭର୍ତ୍ତି କରିଛନ୍ତି। ଆମର ଅଲରେଡ଼ି ପୁରୁଣା ଟେଣ୍ଡର ସରିନାହିଁ। ପୁରୁଣା ଟେଣ୍ଡରରେ ଆମ ସବୁ ଫେସିଲିଟି ଥିଲା, ଆମକୁ ସାଲେରୀ ଠିକ୍ଠାକ୍ ଦେଉଥିଲେ, ପୂଜା ବୋନସ୍ ଦେଉଥିଲେ, ଦରମା ଆମକୁ 1ରୁ 10 ତାରିଖ ଭିତରେ ଦେଉଥିଲେ, ଆଉ ଆଡ଼ଭାନ୍ସ ଦେଉଥିଲେ। ଏବେ ଯେଉଁ ନୂଆ ଟେଣ୍ଡର ଆସିଛି, ଏଲ୍ ଡି ସାହୁ କହିଲେ ଏଗୁଡ଼ାକ ଆମେ କିଛି ଦେବୁ ନାହିଁ, 8,500 ଦରମା ଦେବୁ, ତା ସହିତ EPF SI କାଟିବୁନୁ, ଆମର ପେନସନ୍ ଯୋଜନା କିଛି କରିବେନି, କିଛି ବି କରିବେନି। ଆମେ ଚାହୁଁଛୁ ଡାଇରେକ୍ଟର ହଟାଅ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଏଠି ଡାଇରେକ୍ଟର ପୁରା ଏଇଠି ଉଠିବ, ସ୍ଥାୟୀ ନିଯୁକ୍ତି। ଆଉ ଯେତେ ଦିନ ଯାଏଁ ସିଏ ଆମର କଥାର ଦାବି ପୂରଣ ନ କରିବେ, ସ୍ଥାୟୀ ସ୍ଥଗିତ ହେଇକି ରହିବ। ରାଜରାସ୍ତାକୁ ପିଲା ଓହ୍ଲେଇବେ, ଆମେ ସଫା କରିବୁ ନାହିଁ। ନା, ଆମ ପେଟ ତ ପୋଡ଼ିଯାଉଛି, ଆମେ ପେସେଣ୍ଟକୁ କାହିଁ ଦେଖିବୁ? କିନ୍ତୁ ଆମେ ବଞ୍ଚିଲେ ପେସେଣ୍ଟକୁ ବଞ୍ଚେଇବୁ। ଆମେ ତ ଏଠି ମରିଯାଉଛୁ, ଆମ ସଂସାର ବୁଡ଼ି ଯାଉଛି, ତ ଆମେ କାହିଁକି ହସ୍ପିଟାଲ ଦେଖିବୁ ପରିଷ୍କାର?
ମୁଁ ଆଜ୍ଞା କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ। ମୁଁ ଆମର ଆଜ୍ଞା ଟେଣ୍ଡର ହଟେଇ ଦିଆଯାଉଛି, ନୂଆ ଟେଣ୍ଡରକୁ ପୁରେଇ ଯାଉଛି। ସେ ନୂଆ ଟେଣ୍ଡର ଆସିକି ଏବେ ଆମ ଦାନା ପାଣି ମାରିବା ଉପରେ ସେ ଅଛି। ଆମ ଦାନା ପାଣି ମାରିବ କହୁଛି, ତା ସାଙ୍ଗେ ଡାଇରେକ୍ଟର ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। ସିଏ ହେଉଛି ମେନ୍ କ୍ୟାପିଟାଲ ହସ୍ପିଟାଲରେ ସେ ମେନ୍ ଡାଇରେକ୍ଟର, ସେ ଟେଣ୍ଡର ପାସ୍ କରୁଛନ୍ତି ଆଜ୍ଞା, ଇଏ କରୁଛନ୍ତି। ଆମର ସେଇଥିରେ କିଛି ମତଲବ ନାହିଁ। ଆମ ମାଲିକ ଆମର କିଛି ଅସୁବିଧା କରଉନି ଆଜ୍ଞା, ଆମର ତ ଆମ ଆଡ଼ୁ କିଛି କମ୍ପ୍ଲେନ୍ ନାହିଁ। ନୂଆ ଟେଣ୍ଡର ଅସୁବିଧା ଆମର ଆଜ୍ଞା କହୁଛି ତମ ଦରମା କମେଇ ଦେବୁ, ତମକୁ ଆମେ ବାହାର କରିଦେବୁ, ମୋ ଆଡ଼େ ଆମେ ପିଲା ପୁରେଇବୁ ବୋଲି ପୋଷ୍ଟର ବି ମାରିଛି। ମିଛ କହୁଛି, ଏଇଠି ଦେଖନ୍ତୁ ପୋଷ୍ଟର ବି ମାରିଛି। ଯଦି ବାହାର କରିଦେଲେ କାହାର ପିଲା ଛୁଆ ସବୁ ଅଛନ୍ତି, ଏ ମେଡ଼ିକାଲ ଆଶାରେ ନେଇକି ବଞ୍ଚୁଛନ୍ତି ଆଜ୍ଞା। କୋଉଠିକି ଯିବେ? ଏତେ ବର୍ଷ କାମ କରିକି ଏମାନେ ରହିଛନ୍ତି, ଏତେ ଦିନ ଆମେ ସବୁ ରହିଛେ ଏକାଠି ହେଇକି, ଆମକୁ ଯଦି ବାହାର କରିଦେଲେ ଆମେ ଏଇନା କୋଉଠିକି ଯିବୁ ହଠାତ୍? ନାଇଁ, ଆମର ଗୋଟାଏ ଡିପାର୍ଟମେଣ୍ଟ, ଆମର 35 ଡିପାର୍ଟମେଣ୍ଟ ସବୁ ଆମର ଏଇ ଖାଲି ସୁଇପର ଡିପାର୍ଟମେଣ୍ଟ ଆଜ୍ଞା ଆମେ 250 ହବୁ। ଶୁଣନ୍ତୁ, ଆମେ ଆମ ପେଟ ପାଟଣା ଦେଖିଲେ ଆଜ୍ଞା ଆମେ ପୁରା ମେଡ଼ିକାଲକୁ ସେବା କରିବୁ। ଯଦି ଆମକୁ ଆପଣ ମାରିଲେ ଆମେ କାହାକୁ ସେବା କରିବୁ ଆଜ୍ଞା?